ଶେଖ ହାସିନାଙ୍କ ଅଡୁଆ। ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ନାଁରେ ଆସିଲା ସାଂଘାତିକ ଅଭିଯୋଗ। ଲୋକଙ୍କୁ ଗାୟବ କରିବା ପଛରେ ରହିଛି ହସିନାଙ୍କ ହାତ। ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହାସିନା ଏବଂ ତାଙ୍କର ବରିଷ୍ଠ ସେନା ଅଧିକାରୀଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ବାଂଲାଦେଶର ଅନ୍ତରୀଣ ସରକାରଙ୍କ ତଦନ୍ତ କମିଶନ ଆୟୋଗ। ଦେଶରୁ ଲୋକଙ୍କୁ ଗାୟବ କରିବା ପଛରେ ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନା ଏବଂ ବରିଷ୍ଠ ସେନା ଅଧିକାରୀଙ୍କ ହାତ ଥିବା ପ୍ରମାଣ ମିଳିଛି। ତଦନ୍ତ କମିଶନ ଆୟୋଗର 5 ଜଣିଆ ଖଣ୍ଡପୀଠ କହିଛନ୍ତି ଯେ ବାଂଲାଦେଶରୁ ଲୋକ ଲଗାତାର ନିଖୋଜ ହେବାରେ ଲାଗିଛନ୍ତି। ଯେବେ ଘଟଣାର ସଠିକ୍ ଯାଞ୍ଚ କରାଗଲା, ଜଣାପଡ଼ିଲା ଯେ ବାଂଲାଦେଶରୁ ଲୋକ ନିଖୋଜ ହେବା ଘଟଣାରେ ଶେଖ ହାସିନା, ବରିଷ୍ଠ ପୋଲିସ ଅଧିକାରୀ ଏବଂ ସେନା ଅଧିକାରୀ ସାମିଲ ଅଛନ୍ତି। ଯାଞ୍ଚ ଆୟୋଗ ଏକ ରିପୋର୍ଟରୁ ଜଣାପଡ଼ିଛି ଯେ ବାଂଲାଦେଶରୁ 3500ରୁ ଅଧିକ ଲୋକ ଜବରଦସ୍ତ ନିଖୋଜ ହୋଇଛନ୍ତି। ଏହି ରିପୋର୍ଟ ବାଂଲାଦେଶର କାମଚଳା ପ୍ରଧାନମନ୍ତ୍ରୀ ମହମ୍ମଦ ୟୁନୁସଙ୍କ ପରାମର୍ଶଦାତାଙ୍କୁ ପଠାଯାଇଛି। ଆୟୋଗ ଅନୁସାରେ ଏହି ଘଟଣାରେ ସରକାରୀ ଅଧିକାରୀ ମିଶିଥିବା ଜଣାପଡ଼ିଛି। ଯାଞ୍ଚ ଆୟୋଗ ତାଙ୍କ ରିପୋର୍ଟରେ ଲେଖିଛନ୍ତି ଯେ ଏହି ମାମଲାରେ ଶେଖ ହାସିନାଙ୍କ କିଛି ବରିଷ୍ଠ ପରାମର୍ଶଦାତା ଏବଂ ଅଧିକାରୀ ସାମିଲ ଥିଲେ। ଏହା ଭିତରୁ ପ୍ରମୁଖ ଅଛନ୍ତି ପ୍ରତିରକ୍ଷା ପରାମର୍ଶଦାତା ମେଜର ଜେନେରାଲ ତାରିକ ଅହମ୍ମଦ ସିଦ୍ଦିକି, ବହିଷ୍କୃତ ମେଜର ଜେନେରାଲ ଜିଆଉଲ ଅହସାନତ ଏବଂ ବରିଷ୍ଠ ପୋଲିସ ଅଧିକାରୀ ମୋନିରୁଲ ଇସଲାମ। ରିପୋର୍ଟ ଆଧାରରେ ଏହି ସବୁ ଅଧିକାରୀଙ୍କ ଷଡ଼ଯନ୍ତ୍ର ପଛରେ ହାତ ଥିଲା। ତେଣୁ ଏହି ସବୁ ଅଧିକାରୀମାନେ ଡରି ବିଦେଶ ପଳାଇଛନ୍ତି। ଯାଞ୍ଚ କମିଶନର ଅଧ୍ୟକ୍ଷ ସୁପ୍ରିମକୋର୍ଟ ନ୍ୟାୟାଧୀଶ ମେନୁମ ଇସଲାମ ଚୌଧୁରୀ କହିଛନ୍ତି, ତଦନ୍ତ ବେଳେ ଏହା ସ୍ପଷ୍ଟ ହୋଇଯାଇଛି ଯେ ଏହି ଗାୟବ ପଛରେ ବ୍ୟବସ୍ଥିତ ପ୍ଲାନ୍ ରହିଥିଲା, ଯାହାକୁ କି ସରକାର ଜାଣିଶୁଣି ଅଣଦେଖା କରିଥିଲେ। ରିପୋର୍ଟରେ ଏହା ମଧ୍ୟ କୁହାଯାଇଛି ଯେ ପୋଲିସର ରାପିଡ୍ ଆକ୍ସନ ବାଟାଲିୟନ ଲୋକଙ୍କୁ ଉଠେଇ ନେଇ ନିର୍ଯାତନା ଦେବାରେ ମୁଖ୍ୟ ଭୂମିକା ରହିଛି। Report, ATV Odisha live.